କହିଲେ ମତେ ବାହା ହବାକୁ ଲୋ।
ତତେ ବାହା ହେବେନି?
କଣ ତୋ ବୋଉ ବାହା ହେଇନି ଯେ ଆଉ ତୋ ବୋଉ ବାହା ହବ?
10ଟା ପିଲା ହେଲେ ତୁ ଆଉ କଣ ବାହା
ଏ କଇଁଆ ବୁଢା ଖଟା ମରିଯାଉଛି।
ତୁ ବାହା ହେଇନୁ?
ବାହା ହେଇଛି।
ଅଧାଟା ଅଛି ପରା।
ହେଲେ କଣ ଆହୁରି ବାହା ହବାକୁ ମନ ହଉନି?
ଆଇଲୋ।
ବୋଲ।
ତତେ ଯଦି ବାହା ହେବେ ମୁଁ କୁଆଡେ ଯିବି?
ଆଉ କଣ?
ହେଇଟି I, ରାଜା କଣ କହିଲେ ଯେ?
କଣ କହିଲେ କି ସୀତାଙ୍କୁ ଡରିବାକୁ କହିଲେ ନା।
କୋଉ ସୀତା?
ଏଇଠି ଦେଖୁନୁ।
ଆକି ଚାଲୁନୁ ଡରେ।
ଜମା ଡରୁନି ଲୋ, ଖାଲି ବସିକି କାନ୍ଦୁଛି ଦେଖୁନୁ।
ତାକୁ ଯେତେ ମାଠିବ ମାଠେ।
ସେ ସେଇ ଡର କରେ କାନ୍ଦୁ।
ଆଇଲୋ।
କଣ?
ତୁ ଟିକେ ବୁଝଉନୁ।
ବୁଝେଇବି?
ହଁ।
ଆଲା କି ପାଇଁ କାନ୍ଦୁ ସୁନ୍ଦରୀ ମୁଖକୁ ପତି, କି ପାଇଁ କାନ୍ଦୁ ସୁନ୍ଦରୀ। ନାରୀ କରିବେ ତୋତେ ଲଙ୍କାର ପତି, କି ପାଇଁ କାନ୍ଦୁ ସୁନ୍ଦରୀ। ସାତ ସମୁନ୍ଦର ପାରି ଆସିବେ କି ଜଟା ଧାରି, ଆସିବେ କି ଜଟା ଧାରି। ତୋତେ ଝୁରି ଝୁରି ମରି ଯିବେଣି ଜଟି, କି ପାଇଁ କାନ୍ଦୁ ସୁନ୍ଦରୀ। ବାସର ସେ ଜଟିଟାକୁ ଆଦର କର ଲଙ୍କାକୁ, ଆଦର କର ଲଙ୍କାକୁ। ନାରୀ ମତେ ସେଟା ହେବୁ ମଜା ପିରତି, କି ପାଇଁ କାନ୍ଦୁ ସୁନ୍ଦରୀ। ସିଏ ତ ଜମା ଶୁଣିଲ।
ନାଇଁ ଲୋ I.
କଣ କରିବା କହିଲୁ?
I.
I, ମତେ ଭୋକ ହେଲାଣି, ବଡ଼ ବଡ଼ ପଳଉ।
ଆଇଲୋ।
ତୁ କଣ ଖାଇକି ଆସିଲୁ କିରେ?
ଆଇଲୋ, ସେ ଖାଇଛି ଯେ ମୁଁ ଭାତଟା ବସେଇକି ଆଇଛି, ମୋର ହାଡେ ବୋହିଯିବ, ମୁଁ ଯାଉଛି।
ହଁ ଲୋ, ମୋର ତ 12ଟା ଛୁଆ, ତଥାପି ଆହୁରି ଗୋଟେ ପେଟରେ ଅଛି।
ହଁ।
ଯା ଯିବା ବାହାରି।
କଣ କରିବି, କେଉଁଆଡ଼େ ଯିବି, କେତେ ଦିନ, ଆଉ କେତେ ଦିନ ଏ ରାକ୍ଷସପୁରରେ ବନ୍ଦିନୀ ହୋଇ ରହିବି? ସତେ ସତେ କଣ ମୋ ପ୍ରଭୁଙ୍କ ମୁଖ ଦର୍ଶନ କରିପାରିବି ନାହିଁ? ମୋ ପ୍ରଭୁଙ୍କ ମୁଖ ଦର୍ଶନ କରିପାରିବି ନାହିଁ। ସୀତା ଶୁଣି ଅସୁରୀ ବଚନ ଉଚ୍ଚ ସୁମାରି କରନ୍ତି ନୂତନ।
ମାତା ଜାନକୀ କି ମୋହର କରିଲି ଦର୍ଶନ। ସ୍ନାନ ପାଇଁ ଯାଇଛନ୍ତି ମାତା, ସ୍ନାନରୁ ଫେରିଲେ ମାତାଙ୍କୁ ମୁହିଁ କରିବି ଦର୍ଶନ। ହଁ, ମାତାଙ୍କୁ ମୁହିଁ କରିବି ଦର୍ଶନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।